ସିଜନ୍ ବା ରିତୁ କିପରି ବଦଳିଥାଏ? ଏ ମଡେଲକୁ ଆପଣ ସ୍କ୍ରିନରେ ଦେଖନ୍ତୁ। ୟେଲୋ ରଙ୍ଗର ଗୋଲାକୃତି ଆପଣ ଦେଖୁଛନ୍ତି, ଏହା ହେଉଛି ସୂର୍ଯ୍ୟ ଓ ଯେଉଁ ବ୍ଲୁ ରଙ୍ଗର ଆପଣ ଦେଖୁଛନ୍ତି, ଏହା ହେଉଛି ପୃଥିବୀ। ଆଉ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଏହା ହେଉଛି ସେଇ ରାସ୍ତା ଯେଉଁଥିରେ କି ପୃଥିବୀ ସୂର୍ଯ୍ୟଙ୍କ ପରିକ୍ରମା କରିଥାଏ। ଏହାକୁ ଆମେ ଅର୍ବିଟ୍ କହିଥାଉ। ପୃଥିବୀ ଏହି ପ୍ରକାରରେ ନିଜ ଅକ୍ଷରେ ବୁଲିଥାଏ, ଯାହାଦ୍ୱାରା ଦିନ ରାତି ହୋଇଥାଏ ଏବଂ ନିଜ ଅକ୍ଷରେ ବୁଲିବା ପାଇଁ ପୃଥିବୀକୁ 24 ଘଣ୍ଟା ବା ଗୋଟିଏ ଦିନ ସମୟ ଲାଗିଥାଏ। କିନ୍ତୁ ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ ଏକ ବର୍ଷ ବା 365 ଦିନ ଲାଗିଥାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସିଜନ୍ ବା ରିତୁ କେମିତି ବଦଳିଥାଏ, ବର୍ଷ ସାରା କ'ଣ ପାଇଁ ଏକ ପ୍ରକାର ପାଣିପାଗ ରହିନଥାଏ। ପୃଥିବୀ ଯେଉଁ ଅର୍ବିଟ୍ରେ ବୁଲିଥାଏ, ତାହା ପ୍ରକୃତରେ ଏମିତି ବା ଗୋଲାକୃତି ହୋଇନଥାଏ। ଏହି ଅର୍ବିଟ୍ ପ୍ରକୃତରେ ଏମିତି ବା ଅଣ୍ଡାକୃତି ହୋଇଥାଏ। ଆପଣ ଦେଖିପାରୁଛନ୍ତି, ସୂର୍ଯ୍ୟ ସେଣ୍ଟରରେ ହେବା ବଦଳରେ ଗୋଟିଏ ସାଇଡ଼ରେ ରହିଅଛି। ଏହାଦ୍ୱାରା କ'ଣ ହୋଇଥାଏ ନା, ସୂର୍ଯ୍ୟଙ୍କ ରଶ୍ମି ପୃଥିବୀ ଉପରେ କେତେବେଳେ ଅଧିକ ପଡ଼ିଥାଏ ତ କେତେବେଳେ କମ୍ ପଡ଼ିଥାଏ। ଯେଉଁ ସମୟରେ ପୃଥିବୀ ଏହି ଜାଗା ଅତିକ୍ରମ କରିଥାଏ, ସେତେବେଳେ ଆମ ପୃଥିବୀରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏହାପରେ ଯେତେବେଳେ ପୃଥିବୀ ଧୀରେ ଧୀରେ ସୂର୍ଯ୍ୟଙ୍କ ଠାରୁ ଦୂରକୁ ଯାଇଥାଏ, ତେବେ ପାଣିପାଗର ପରିବର୍ତ୍ତନ ହୋଇଥାଏ, ମାନେ ଗରମର ପରବର୍ତ୍ତୀ ଋତୁ ଆସିଥାଏ। ଆଉ ଏଠିକି ଆସିବା ବେଳେ ଶୀତ ଋତୁ ଆସିଯାଇଥାଏ। ଆଉ ଏହାପରେ ପୃଥିବୀ ଯେତେବେଳେ ଆଗକୁ ଆଗକୁ ଚାଲିଥାଏ, ପୁଣି ପାଣିପାଗରେ ପରିବର୍ତ୍ତନ ଆସିଯାଇଥାଏ, ଆଉ ଥରେ ଗ୍ରୀଷ୍ମ ଋତୁ ଆସିଯାଇଥାଏ। ଏହି ପ୍ରକାରରେ ପୃଥିବୀ ବୁଲି ଚାଲିଥାଏ। କେତେବେଳେ ପୃଥିବୀ ସୂର୍ଯ୍ୟଙ୍କର ନିକଟତର ହୋଇଥାଏ ଓ ତ କେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ଦୂରକୁ ଯାଇଥାଏ। ତ ଏହି ପ୍ରକାରରେ ପାଣିପାଗ ବା ଋତୁରେ ପରିବର୍ତ୍ତନ ହୋଇଥାଏ।